କାଞ୍ଚନ ମାଉସୀଙ୍କ କଣ୍ଟକିତ ଜୀବନ। 60 ବର୍ଷ ବୟସରେ ଦଦରା ଘରେ ବଞ୍ଚିବା ପାଇଁ ସଂଘର୍ଷ। ମୁଣ୍ଡ ଗୁଞ୍ଜିଥିବା ଘରଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ, କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ଛପର ଉପରେ ଜରିପାଲ ପଡ଼ିଛି। ଆଉ ତାରି ଭିତରେ ରହି ପ୍ରତିଦିନ ବିପଦ ସହ ସାମ୍ନାସାମ୍ନି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖ୍ରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିସୁଆ ଗାଁର କାଞ୍ଚନ ପରିଡ଼ା। ସ୍ୱାମୀ ଆକୁଳି ପରିଡ଼ା ଆରପାରିକୁ ଚାଲିଯିବା ପରେ ଏ କୁଡ଼ିଆରେ ଏକାକୀ ଜୀବନ ବିତାଉଛନ୍ତି କାଞ୍ଚନ ମାଉସୀ।
ମାଉସୀର ତ ଘର ନାହିଁ, ଏ ମାଗି ଯାଚିକିରି ପାଲ ଖଣ୍ଡେ ପକେଇଛି। ଆମର ତ ବି ସେତିକି ସକ୍ଷମ ନାହିଁ ଯେ ପାଲ ଖଣ୍ଡେ ଆମେ ଦେବା ପାଇଁ। ବୁଢ଼ୀ ଦିନରେ ଯଦି ଉପାସେ, ରାତିରେ ଗଣ୍ଡା ଖାଇବାକୁ ପାଉନି।
ଘରଟା ଦେଖନ୍ତୁ, କାଞ୍ଚନକୁ ଦେଖନ୍ତୁ, ସ୍ୱାମୀ ନାହିଁ ନା ପୁଅ ନାହିଁ, ଖଣ୍ଡିଆ ପଲାରେ ପଡ଼ି ରହିଛି, ତାକୁ ପ୍ରଶାସନ ଦେଉନି ଘର। ତେଣୁ ଆପଣଙ୍କ ସାହାଯ୍ୟ ଖୋଜୁଛନ୍ତି ଏଇଥିପାଇଁ, ଯଦି ଆପଣଙ୍କ ମାଧ୍ୟମରେ ଘରଟା ମିଳିଯାଆନ୍ତା, ଘର ବଖରାଇ କରି ଟିକେ ଭଲରେ ରହିଯାନ୍ତା।
ଭଙ୍ଗା ଚାଳ ଛପର ଘରେ ଅସହାୟ ଅବସ୍ଥାରେ ରହୁଥିବା ଏ ବୃଦ୍ଧା ଜଣକ ଆବାସଟିଏ ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟକୁ ବାରମ୍ବାର ଯାଇଛନ୍ତି। ହେଲେ ପ୍ରଶାସନିକ ବାବୁଙ୍କ କାନରେ ପଡ଼ିନି କି ତାଙ୍କ ଦଦରା ଘର କାହାର ଆଖିକୁ ଦେଖାଯାଉନାହିଁ। ପ୍ରଶାସନ ପକ୍ଷରୁ କେବଳ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 1000 ଟଙ୍କା ଓ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ହିଁ ତାଙ୍କର ସମ୍ବଳ। ଟଙ୍କାଟିଏ ରୋଜଗାର ନଥିବାରୁ ଶରୀର ଅସୁସ୍ଥ ଥିଲେ ବି ଚିକିତ୍ସିତ ହୋଇପାରୁନଥିବା କହିଛନ୍ତି କାଞ୍ଚନ ମାଉସୀ।
ଭଙ୍ଗା ଘରେ ଆମେ ରହୁଛୁ।
କାହାକୁ କହିଲେଣି ଏ ବିଷୟରେ, ଘର କଥା?
ହଁ, କହିଛୁ।
କାହାକୁ କାହାକୁ କହିଛନ୍ତି?
ଆମ ୱାର୍ଡ଼ ମେମ୍ବର, ସରପଞ୍ଚ, ସେ କହୁଛନ୍ତି ଆମର ଘର ଆସିନି।
ସେ ମଉସା ତ ମଲେ ଆସି 6 ବର୍ଷ ହେଲାଣି, ଘର ଦ୍ୱାର ନାହିଁ, ସେମିତି ପଡ଼ିଛି ଖଣ୍ଡିଆ ପଲାରେ। କେହି ଘର ଛପର କରିଦେଉନାହାନ୍ତି। କେଉଁଠି ସେମିତି ଖଣ୍ଡିଆ ପାଲ ମାଗିକିରି ଶୋଉଛି ଆଉ ଘରେ ରହିଛି। ଆଉ କ'ଣ କରିବି? ଆଉ କେହି ତ ପଇସା ପତ୍ର ମୋ କତିରେ ନାହିଁ, ମୁଁ ଗରିବ ଲୋକ, ମୋର କିଏ ସାହା ଭରସା ନାହାନ୍ତି ଆଉ।
ଯେଉଁ ବୟସରେ ପରିବାର ସହ ରହିବା କଥା, ସେହି ବୟସରେ ଏକା ଆଉ ଅସହାୟ ହୋଇପଡ଼ିଥିବା ବୃଦ୍ଧାଙ୍କୁ ଯଥାଶୀଘ୍ର ଆବାସଟିଏ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି। ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।